ଏକୁଟିଆ ମହିଳା ସେଥିରେ କ'ଣ କ'ଣ ହେଇପାରିବ, ସେଇଟା ସସ୍ପେକ୍ଟ ବି କରିପାରନ୍ତି। ସିଏ ଏଇନେ ଦୁଃଖରେ କହିପାରୁନ। ତାଙ୍କ ଆଖିରୁ ଯେମିତି ଆମର ଯେଉଁ ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହିସାବରେ ଆମେ ପାଞ୍ଚ ଜଣ ତାଙ୍କୁ ଦୂରରୁ ଦେଖିଲୁ, ତାଙ୍କ ଆଖିରୁ ଗୋଟେ ଲୁହ ଗଳିଲା ଯେତେବେଳେ, ସେଥିରୁ ଜଣାପଡ଼ିଲା ଯେ ବହୁତ କିଛି କହିବାର ଅଛି, କିନ୍ତୁ କହିପାରିଲେ। ଦେଖିକି ତ ମୋତେ ଶୁଣିକି ହିଁ ବହୁତ ଦୁଃଖ ଲାଗିଲା, କିନ୍ତୁ ତାଙ୍କୁ ଦେଖିଲା ପରେ ଯାହା ପ୍ରୋସିଜର ଅଛି ନା ପୋଲିସ ଆମକୁ କଥା କରିବାକୁ ଦେଉଛନ୍ତି, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ତାଙ୍କୁ ବି କୁହାହେଇଛି ଚୁପ୍ ରହିବାକୁ। ମୁଁ ତାଙ୍କ ଯାହା ସ୍ଥିତି ଦେଖିଲି, ତାଙ୍କ ହାତ ଗୋଟେ ଭାଙ୍ଗିଛି, ବ୍ରେସେସ୍ରେ ଅଛନ୍ତି, ତାଙ୍କ ବେକରେ ବି ଗୋଟେ ବ୍ରେସେସ୍ ଲାଗିଛି, ସପୋର୍ଟ ସିଷ୍ଟମ୍ ଲାଗିଛି। ତାଙ୍କ ଆଖିରୁ ଲୁହ ଦେଖିପାରିଲି ମୁଁ। ତାଙ୍କ ଆଖିରୁ ଲୁହ ଦେଖିକି ମୁଁ ଏହା ଭାବୁଛି ତାଙ୍କୁ ବହୁତ କିଛି କହିବାର ଅଛି, କିନ୍ତୁ ପୋଲିସ କହିବାକୁ ଦେଉନି, ସରକାର କହିବାକୁ ଦେଉନି। ଗୋଟେ ମହିଳାର ପୀଡ଼ା, କଷ୍ଟ, ସେ କ'ଣ ଦେଇକି ଯାଇଛନ୍ତି, ସେ ଖୋଲିକି କହିପାରୁନାହାନ୍ତି, ସେ ଜଣେଇ ପାରୁନାହାନ୍ତି। କେତେ ଅଧିକା ସିଏ ଟର୍ଚର ନ ହେଇଥିବେ, ଯେଉଁଠି ଯିଏ ରକ୍ଷକ, ଯିଏ ରକ୍ଷା କରିବା କଥା, ସିଏ ହିଁ ରାକ୍ଷସ ହେଇଯିବ ଯଦି, ତାହେଲେ ତାର କ'ଣ ସ୍ଥିତି ହେବ, ଏଇଠି ଏଇ ମାଧ୍ୟମରେ ଦେଖିପାରୁଥିବେ। ହାଇଲି ଏଜୁକେଟେଡ଼, ଆମ ଦେଶକୁ ସେବା କରିବା ବ୍ୟକ୍ତି, ତାଙ୍କ ପରିବାରର ସେ ଆଗକୁ ହେବେ, ଦେଶ ସେବା କରିବା, ଦେଶକୁ ବଞ୍ଚଉଛନ୍ତି, ତାଙ୍କ ସାଥିରେ ଏମିତି ହେଇଛି ମାନେ ସାଧାରଣ ବ୍ୟକ୍ତିଙ୍କ ସାଥିରେ କ'ଣ ନ ହେଉଥିବ। ତ ଏଇ ଯେଉଁ ସରକାର କେଉଁଠି ୱେଷ୍ଟବେଙ୍ଗଲରେ କେଉଁଠି କ'ଣ କରୁଛି, କିନ୍ତୁ ଏଇଠି ଦେଖନ୍ତୁ, ସେଇ ତାଙ୍କରି ସରକାର, ଯଦି ତାଙ୍କରି ନୀତି ଯଦି ମାନିଥାନ୍ତେ, ଏଭଳି କାମ ହେଇଥାନ୍ତା କି? ଆଉ ଏଇନେ ପୋଲିସ କ'ଣ ସସ୍ପେଣ୍ଡ କରୁଛି? ପୋଲିସ ଯଦି ପୋଲିସର ତଦନ୍ତ କରିବାକୁ ସତ ବାହାରିବ କି? ବାହାରିବନି। ତାଙ୍କରି କଥା ଇଏ, ସେଇ ଦଳ ଏଇଭଳି କଥା କହୁଥିଲେ ଆଗରୁ। ତ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିଜକୁ ଦିଆଯାଉ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀକୁ ଦିଆଯାଉ, ସତ କଥା ବାହାରୁ। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ହିସାବରେ ବହୁତ କିଛି ହେଲାଣି। ମୁଁ ଭାବୁଛି ଆପଣମାନେ ଚ୍ୟାନେଲ୍ସଙ୍କର ଯେମିତି ହେଲେ କିଛି ନା କିଛି ଲିଙ୍କ ଥିବ, ଆପଣ କାଢ଼ିପାରିବେ ଯେ ସେମାନେ କୁଆଡ଼ିକି ତଦନ୍ତ ନେଲେଣି। ଗୋଟେ ମହିଳା ଉପରେ ଅତ୍ୟାଚାର ହେଇଛି, ତ ସେ ଅତ୍ୟାଚାର ଆହୁରି କ'ଣ ହେଇଥାଇପାରେ ସେ ଥାନା ଭିତରେ, କାହିଁକିନା ସମସ୍ତେ ମିଳିମିଶି ଯାଇଥିଲେ। ଗୋଟେ ଏକୁଟିଆ ମହିଳା ସେଥିରେ କ'ଣ କ'ଣ ହେଇପାରିବ, ସେଇଟା ସସ୍ପେକ୍ଟ ବି କରିପାରନ୍ତି। ସିଏ ଏଇନେ ଦୁଃଖରେ କହିପାରୁନ। ତାଙ୍କ ଆଖିରୁ ଯେମିତି ଆମର ଯେଉଁ ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହିସାବରେ ଆମେ ପାଞ୍ଚ ଜଣ ତାଙ୍କୁ ଦୂରରୁ ଦେଖିଲୁ, ତାଙ୍କ ଆଖିରୁ ଗୋଟେ ଲୁହ ଗଳିଲା ଯେତେବେଳେ, ସେଥିରୁ ଜଣାପଡ଼ିଲା ଯେ ବହୁତ କିଛି କହିବାର ଅଛି, କିନ୍ତୁ କହିପାରିଲେନି। ମୁଁ ଆଶା କରୁଛି ଆପଣମାନେ ମିଡ଼ିଆ ଭାଇ ଭଉଣୀମାନେ ଏ ଯେଉଁ ମ୍ୟାଟରଟାକୁ, ମ୍ୟାଟର ତ କହିବିନି, ଏ ଯେଉଁ ସ୍ଥିତି, ଏ ଯେଉଁ ଅଘଟଣା ହେଇଛି, ଏ ଅଘଟଣାକୁ ପୁରା ତଦନ୍ତ ପର୍ଯ୍ୟନ୍ତ ଏଣ୍ଡ କରିବାର ଅଛି। ଆଉ ଖାଲି ସସ୍ପେଣ୍ଡ ହେଇଗଲେ ହେବ ନାହିଁ। ଆମେ ଚାହୁଁଛୁ ଆଉ ଯାହା ବି ପୋଲିସ ପ୍ରୋସିଜର ଅଛି, ନହେଲେ ନୂଆ ପ୍ରୋସିଜର ଆଣନ୍ତୁ, ଟର୍ମିନେଟ୍ କରନ୍ତୁ। ସସ୍ପେନସନ୍ ହେଉଛି ଆର ଉତ୍ତର ନୁହଁ, ଟର୍ମିନେସନ୍ ହେଉଛି ଆର ଉତ୍ତର। ଏଇଭଳି ଅଫିସର ମାନେ ଦାଗ ପୋଲିସ, ଆପଣ ଓଡ଼ିଶା ପୋଲିସ ଉପରେ ଟର୍ମିନେଟ୍ କରାଯାଉ।
ଭାଇ, ଜଣେ ଲେଡି ଏସ୍ଆଇଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଯେ ସିଏ ବି ମାଡ଼ ମାରିଛନ୍ତି। ଗୋଟେ ମହିଳା ଆଉ ଗୋଟେ ମହିଳା କେମିତି ମାଡ଼ ମାରି ପାରିଲେ?
ସିଏ ତ ଆଶ୍ଚର୍ଯ୍ୟ କଥା। ମୁଁ ତ ସେଇଆ କହୁଛି, ଯିଏ ରକ୍ଷକ ସିଏ ରାକ୍ଷସ। ତ ମୁଁ ଆଶା କରୁଛି ଯେ ସବୁ ତଦନ୍ତ ହେବ, ଟର୍ମିନେଟ୍ ହେବେ, ତାଙ୍କ ଉପରେ ବି ସେଇଭଳି ପୋଲିସ ପ୍ରୋସିଜର, ଯାହାକୁ କୁହନ୍ତି ଥର୍ଡ଼ ଡିଗ୍ରୀ କରିକି ସତ କଥା କାଢ଼ନ୍ତୁ ଆଜ୍ଞା, ସତ କ'ଣ ହେଇଛି। ଆଉ ଏଭଳିଆ ଦେଶଭକ୍ତ, ଦେଶକୁ ରକ୍ଷା କରିବା ପରିବାରକୁ ନେଇ ଏଭଳି କାମ କରିଛନ୍ତି, ଏଇଟା ଗୋଟେ ଉଦାହରଣ ରହୁ।
ଏଜେନ୍ସି ଗୋଟେ ତାକୁ ତଦନ୍ତ କରୁ, କୋଉ ପ୍ରକାର ଏଜେନ୍ସି ହେବା ଦରକାର?
ମୁଁ କହିବି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆର କିଏ ଅଛନ୍ତି, ଏକ୍ସ ଜଜେସ୍ ଥିବେ, ଯେଉଁମାନେ କି ବହୁତ ଭଲ କାମ କରିବେ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଆସିବା ଦରକାର। ଆଉ ସିଏ ଯେତେବେଳେ ସତ କଥା ଜାଣିବେ, ଯଦି ସେ ମାନେ ଏ କ୍ରାଇମ୍ଟା କରିଛନ୍ତି, ତାହେଲେ ଟର୍ମିନେଟ୍ କରାଯାଉ। ସସ୍ପେନସନ୍ ଗୋଟେ ଉତ୍ତର ନୁହଁ ଏଇସବୁ କ୍ରାଇମ୍ ପାଇଁ। ଯେବେ ଯେଉଁ ପର୍ଯ୍ୟନ୍ତ ଟର୍ମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଇଏ ସୁଧରିବେ ନାହିଁ।